ଧରାପଡ଼ିଲା ବଡ଼ ଅପରାଧୀ। ଦେଶରେ ବୋମା ଆତଙ୍କ ଖେଳାଇଥିବା ଅପରାଧୀର ଠିକଣା ପାଇଲା ନାଗପୁର ପୋଲିସ। ଆଗରୁ ବି କରିଛି ଅନେକ କାରନାମା। ଦେଶରେ ଗତ କିଛି ଦିନ ହେବ ଲଗାତାର ବୋମା ଆତଙ୍କ ସୃଷ୍ଟି ହୋଇଛି। ବିମାନରେ ବମ୍ ଥିବା କହି ଲଗାତାର ଅନେକ ଏୟାରପୋର୍ଟ ଓ ବିମାନଗୁଡ଼ିକୁ ଧମକ ମିଳୁଥିଲା। କେଉଁଠି ଇମେଲ ଯୋଗେ ଧମକ ମିଳିଥିବା ବେଳେ ସୋସିଆଲ ମିଡିଆ ପୋଷ୍ଟରୁ ବି ମିଳିଥିଲା ବୋମା ଆତଙ୍କର ଧମକ। ଅକ୍ଟୋବର 22ରେ ପାଖାପାଖି 50ଟି ଇଣ୍ଡିଗୋ ବିମାନକୁ ଏହିଭଳି ଧମକପୂର୍ଣ୍ଣ ଇମେଲ ମିଳିଥିଲା। ଫଳରେ ବିମାନ ଚଳାଚଳରେ ଅନେକ ଅସୁବିଧା ଦେଖାଦେଇଥିଲା। ଅନେକ ସମୟ ଧରି ବିମାନରେ ବୋମା ରହିଛି କି ନାହିଁ ଯାଞ୍ଚ କରାଯାଇଥିଲା। ଏହା ଆଗରୁ ଦେଶରେ ପ୍ରାୟ 300ଟି ବିମାନକୁ ଏହିଭଳି ଧମକ ଦେଇଥିଲା ଦୁର୍ବୃତ୍ତ। ତେବେ ଏହି ଧମକ ମିଳିବା ପରେ ସଙ୍ଗେ ସଙ୍ଗେ ବିମାନଗୁଡ଼ିକ ଯାଞ୍ଚ କରାଯାଉଥିଲା। ମାତ୍ର ସେପରି କିଛି ବିସ୍ଫୋରକ ପଦାର୍ଥ ନ ମିଳିବାରୁ ଏହା ମିଥ୍ୟା ଧମକ ବୋଲି ଜଣାପଡୁଥିଲା। ତେବେ ଏହା ପଛରେ କିଏ ରହିଥିଲା ବୋଲି ଅନେକ ଦିନ ହେବ ପୋଲିସ ଖୋଜାଖୋଜି କରୁଥିଲା। ତେବେ ଆଜି ନାଗପୁର ପୋଲିସ ହାତରେ ଫସିଛି ବୋମା ଧମକ ଦେଉଥିବା ଅପରାଧୀ। ମହାରାଷ୍ଟ୍ରର ଗୋନ୍ଦିଆ ଅଞ୍ଚଳରୁ ପୋଲିସ 35 ବର୍ଷର ଯୁବକର ଲୋକେସନକୁ ଟ୍ରାକ୍ କରିଛି। ବ୍ୟକ୍ତି ଜଣକ ନାମ ଜଗଦେବ ଉଇକି ଅଟେ। ଆଗରୁ 2021 ମସିହାରେ କିଛି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଜେଲ୍ ଯାଇଥିଲା ଦୁର୍ବୃତ୍ତ। ଏହି ଲୋକଟି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନେକ ସରକାରୀ ଅଫିସରଙ୍କୁ ଧମକପୂର୍ଣ୍ଣ ମେଲ୍ ପଠାଇଛି। ତେବେ ଦୁର୍ବୃତ୍ତ ଜଣକ ଧରାପଡ଼ିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ କହିଛି। ଦେଶରେ ହେବାକୁ ଥିବା କିଛି ଗୁପ୍ତ ଆତଙ୍କ ଉପରେ ସୂଚନା ଦେବ ବୋଲି ସେ କହିଛି। ସେପଟେ ନାଗପୁର ପୋଲିସ ଦୁର୍ବୃତ୍ତର ଲୋକେସନ ଟ୍ରେସ୍ କରିବା ପରେ ରହୁଥିବା ଜାଗା ଛାଡ଼ି ପଳାଇଥିଲା ଦୁର୍ବୃତ୍ତ। ଏଣୁ ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ଏକ ଟିମ୍ ଗଢ଼ାଯାଇ ଖୋଜାଖୋଜି ଆରମ୍ଭ ହୋଇଛି। ସେପଟେ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିସାରିଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।